ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren, ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ video ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିଦେବେ। ଆଜି ମଧ୍ୟ ମୁଁ ଅଛି ଏକ ଗାଁରେ। ଘରୁ ସକାଳୁ ବାହାରିଥିଲି, ହେଲେ ପହଞ୍ଚିଲା ବେଳକୁ ସକାଳ 9ଟା ବାଜି ଯାଇଥିଲା। ଘରୁ ମୁଁ ଯେତେ ସକାଳୁ ବାହାରିଲେ ମଧ୍ୟ ଗନ୍ତବ୍ୟସ୍ଥଳକୁ ପହଞ୍ଚିବାକୁ ଅଧିକ ସମୟ ହୋଇଯାଉଛି। ଦୂର ଜାଗା ସବୁ ଯାଉଥିବାରୁ ଜଲ୍ଦି ପହଞ୍ଚି ହେଉନାହିଁ। ଗ୍ରୀଷ୍ମ ଋତୁ ଯୋଗୁଁ ଜଲ୍ଦି ବାହାରି ଘରକୁ ଜଲ୍ଦି ହିଁ ଫେରିବାର ଇଚ୍ଛା, ହେଲେ ଘରକୁ ଫେରିଲା ବେଳକୁ ଦିନ 2ଟା ହୋଇଯାଏ। ଏତେ ଖରା ହେଉଛି ଯେ ଘରୁ ବାହାରିବା ପାଇଁ ଇଚ୍ଛା ନାହିଁ, ହେଲେ ଘରେ ମଧ୍ୟ ରହିବାର ଇଚ୍ଛା ନାହିଁ। ତେଣୁ ଖରା ଲାଗିଲେ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବାହାରିଯାଏ। ଆଜି ମୁଁ ଅଛି ଏକ ଆଦିବାସୀ ଗାଁରେ। ଗାଁର ନାମଟି କାନ୍ଥରେ ଲେଖାଯାଇଛି, ଆପଣମାନେ ପଢ଼ି ନେବେ। ଏକ ବାବା ଜଣକୁ ଘରୁ ଡାକି ଆଣିଥିଲି। ବୟସ ଆପଣମାନେ ଦେଖିକି ଜାଣିପାରୁଥିବେ। ଚାଳ ଛପର ଘରେ ସ୍ୱାମୀ ସ୍ତ୍ରୀ ରୁହନ୍ତି। ଛୁଆ ପିଲା ବାହା ହେଲା ପରେ ନିଜ ବାଟରେ। ବୁଢ଼ାବୁଢ଼ୀ ଦୁଇ ଜଣଙ୍କ ଅବସ୍ଥା ଆପଣମାନେ ଦେଖିପାରୁଥିବେ। ବାବା ଜଣଙ୍କୁ dress ଦେବି କହିବାରୁ ବଡ଼ ଖୁସି ହୋଇଥିଲେ। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନେ ଯଦି ଗରିବ ଅସହାୟମାନଙ୍କୁ ପ୍ରତି ଦୟାବାନ ଅଟନ୍ତି, ତାହେଲେ ମୋ ଚ୍ୟାନେଲକୁ subscribe କରିଦେବେ।